ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜ୍ଞା, ମୁଁ ହେଉଛି ଆପଣଙ୍କର ପ୍ରିୟ ମିଷ୍ଟର ଛତୁଆ। ଆଜ୍ଞା, ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ମିଷ୍ଟର ଛତୁଆ। ଆପଣମାନେ ସେ ଚ୍ୟାନେଲ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି। ଟିକେ ସବସ୍କ୍ରାଇବ୍ ଅଧିକା ହେଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚିବି। ଏତିକି ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ଆରେ ଜୋଇଁ ପୁଅ, ତମେ ହଠାତ? ହଉ, ହେଲା ହେଲା ହେଲା, ବସ ବସ ବସ। ଆରେ ଦେଖିବା ଆସ କିଏ ଆସିଛନ୍ତି।
ଆଚ୍ଛା ବାପା, ତମ ଘର ଆଗରେ ତ ଏତେ ବଡ଼ ଜାଗା ଅଛି, ଗୋଟେ ମଣ୍ଡପ ଫଣ୍ଡପ ବ୍ୟବସ୍ଥା କରୁନାହାନ୍ତି?
ଆରେ ବାପା, ମଣ୍ଡପ ହବ କ'ଣ, ମଣ୍ଡପ ପରା ହେଇସାରିଛି। ତମ ଶାଶୁଙ୍କ ନାଁରେ ମୁଁ ଏ ମଣ୍ଡପର ନାଁ ରଖିଛି କମଳା ରିସେଣ୍ଟ। ଏ କେତେ ବାହାଘର, କେତେ ଉତ୍ସବ ଏଠି ହେଇସାରିଲାଣି।
ବାহ, ବ୍ୟୁଟିଫୁଲ ବ୍ୟୁଟିଫୁଲ, ଅତି ଚମତ୍କାର। ଇଏ ବୁଝିଲେ ବାପା, ମୁଁ ଏଥର ଆମ ହିରୋ ହିରୋଇନଙ୍କ ବାହାଘର ବି ଏଇଠି କରିବି, କାହିଁକି ନା ସେ ବଡ଼ ବଡ଼ ହୋଟେଲରେ ସବୁ ବାହା ହେଉଛନ୍ତି, ବହୁତ ଇନଭେଷ୍ଟ ହେଉଛି। ମୁଁ ଡାକିଦେବି, ଏଠି ଟିକେ ତାଙ୍କର ବି କମ୍ ପଇସା ପଡ଼ିବ ନା।
ହଁ ବାପା, ଇଏ ମଣ୍ଡପ ତ ତମ ନିଜର ବୋଲି ଭାବ। ହଉ ହଉ ହଉ।
ହଁ, ହଉ, ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ମଣ୍ଡପ ଦାୟିତ୍ୱ ମୋର, ହେଲା କି?
ଆରେ ଜ୍ୱାଇଁ ପୁଅ ତମେ? ହଉ ହଉ, ବୁଢ଼ାଟେ ହେଇଥାଅ। ହୟୋ ବାପ, ଏତେ ଦିନ ପରେ ଆମ ବୁଢ଼ା ବୁଢ଼ୀଙ୍କ କଥା ଯେ ମନେ ପଇଲା।
କଣ ଭିଣେଇ ଭାଇ, ତମେ ସଡନ କି ନା କିଛି ନ ଜଣେଇକି କିଛି ନାହିଁ ପଳେଇ ଆସିଛ କଣ?
ଓହୋ, ଖବର ଦେଇ କ'ଣ ଆସିବି? ମୁଁ ବନ୍ୟା ହେଇଛି ନା ବାତ୍ୟା ନା ଲଘୁଚାପ, ଟିଭିରେ ସୂଚନା ଦେଇକି ଆସିବି? ବାଇ ଦ we, shooting ମୋର 4-6 ଦିନ ବନ୍ଦ ଥିଲା, ତାପରେ ଭାବିଲି ଯାଇ ଟିକେ ଶାଶୁ ଶ୍ୱଶୁରଙ୍କୁ ଦେଖିକି ଆସିବି, ସେଇଥିପାଇଁ ଚାଲି ଆସିଲି ଆଉ।
ଭିଣେଇ ଭାଇ, ଟିଭିରେ କଣ କମେଡି କରୁଛ ବୋଲି ଏଠି ବି କମେଡି କରୁଛ?
କମେଡି ହେଇଗଲା କି? ମାନେ ମୁଁ ସିରିୟସ୍ ହେବାକୁ ଚେଷ୍ଟା କରୁଛି, ହେଲେ ହଉନି।
ଆରେ ତମେ କ'ଣ ଏଇଠି ବସିକି ଆଙ୍କ କଥା ଶୁଣୁଛ? ହଁ, ଜ୍ୱାଇଁଟି ମୋର କେତେବେଳୁ ଆସିଲେଣି, ଟିକେ ତାଙ୍କ ପାଇଁ ଯାଇ କ'ଣ ଟିକେ ଜଳପାନର ବ୍ୟବସ୍ଥା କର।
ନା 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 ନା, ମୋର ଏବେ କିଛି ଦରକାର ନାହିଁ, ମୁଁ ଜଷ୍ଟ ଖାଇକି ଆସିଲି। ହଁ, ମୋତେ ଭୋକ କଲେ ମୁଁ ମାଗିବି, ଶୋଷ କଲେ ମୁଁ ମାଗିକି ପିଇବି। ହଁ।
ନାଇଁ ନାଇଁ, ଏମିତି କହିଲେ କ'ଣ ହବ? ତମେ ବ୍ୟସ୍ତ ହୁଅନା ବାପା, ବସ ବସ, ତମେ ଟିକେ ଯାଅ। ହଁ। ଏ ବାପ, ଇଏ ମୁଁ କ'ଣ କହୁଥିଲି କି ତମେ ବସିକି କଥା ହଉଥାଅ ସୁନି ସାଙ୍ଗରେ, ଆଉ ମୁଁ ଟିକେ ଆସୁଛି। ହଉ ହଉ ହଉ।
ଥାଉ ଥାଉ, ତ ଭିଣେଇ ସୁଆଗ ସେତିକି ଥାଉ। ନେଲ ନେଲ ବାପା, ଏ ଲେମ୍ବୁ ସରବତ ଟିକେ ପିଇଦେଲ।
ଓହୋ, ବୁଝିଲ ବୋଉ, ତମକୁ ମୋଟେ ପାରି ହବନି, ମନା କରୁଛି, ମୋତେ ବାଧ୍ୟ କରୁଛ। ହଉ ଦିଅ।
ବୁଝିଲ ଭିଣେଇ ଭାଇ, ମୋ ବୋଉର ନା ଖାଲି ପେଟ ଚିନ୍ତା। ଆମ ଘରକୁ ଯେତେ ବନ୍ଧୁବାନ୍ଧବ କୁଣିଆ ଆସନ୍ତି, ଖାଲି ଖାଇବା ଚିନ୍ତା। ଦେଖୁନ ମତେ ଖୁଆଇ ଖୁଆଇ କଣ କରିଛି।
ହଁ, ଜିରୋ ଫିଗର କରିଦେଇଛନ୍ତି ଆଉ।
ଆରେ ଗୋଟେ ଫୋନ୍ ଆସୁଛି। ଆରେ ରୁହ ରୁହ ରୁହ, ମୋ ବାପା ଫୋନ୍ କରିଛନ୍ତି। ଆଜ୍ଞା ବାପା, କ'ଣ କହିଲ? ଭିଣେଇ ଭାଇ ଆସିଛନ୍ତି? ଆଜ୍ଞା ଠିକ୍ ଅଛି ବାପା, ମୁଁ ଗଲାବେଳକୁ ନେଇକି ଯିବି। ଆଜ୍ଞା ବାପା, ହଁ ଆସୁଛି। ଆରେ ମୋ ଭିଣେଇ ଭାଇ ଆସିଛନ୍ତି, ସେଥିପାଇଁ ବାପା ଫୋନ୍ କରିଛନ୍ତି ଜଳଖିଆ ନେଇ ଘରକୁ ଯିବା ପାଇଁ। ମୁଁ ଆସୁଛି। ଠିକ୍ ଅଛି ସାଙ୍ଗ, ଯାହା ବ୍ୟବସ୍ଥା କରିବା କଥା କରିଦେବୁ, ମୁଁ ଆସିଲେ ବୁଝିବି। ଆଉ ଆସୁଛି ସାଙ୍ଗ।
ଅଶୋକ, ଛାଡ଼ୁ ଫୋପାଡ଼େ, ସେ କାମ ପଛରେ ହବ। ଶୁଣୁ, ଆମ ଘରକୁ ମୋ ଜ୍ୱାଇଁ ପୁଅ ଆସିଛନ୍ତି। ଗଲୁ ଗଲୁ, ମାର୍କେଟରୁ ଟିକେ ଭଲ ଖାଇବା ନେଇ ଆସିବୁ।
ଏ ବରା, ଆଲୁ ଚପ, ଦୁଦୁନି, ଦୁଲଦୁଲା।
ନାଇଁ, ଗାଧୁଆ ବେଳ ଖାଇବା ସେସବୁ ମୁଁ ଅର୍ଡର କରିଦେଇଛି।
ହଁ, ବୁଝିଗଲି ବୁଝିଗଲି। ଏ ମାଛ, ଚିକେନ, ମଟନ।
ହଁ।
ମୁଁ ଯାଉ ଯାଉ।
ହଉ ଯା।
ଆଜ୍ଞା ମା, ପଇସାଟା ଦଉନାହାନ୍ତି।
ତୁ ଯା, ସେଠି ମତେ ଫୋନ କରିବୁ।
ଆଜ୍ଞା।
ମୁଁ ତାଙ୍କ ନମ୍ବରକୁ ଫୋନ ପେ କରିଦେବି।
ଆଜ୍ଞା।
ବୁଝିଲ ବାପା, ଆମର ଯୋଉ ଗାଈଟା କ୍ଷୀର ପୁରା ଛାଡି ସାରିଲାଣି।
ଏବେ ସେ ଟିକେ ଟିକେ କ୍ଷୀର ଦଉଛି। ତମେ ତ ଜାଣିଛ, ଆଗରୁ ଯେତେବେଳେ ଘରକୁ ଆସୁଥିଲ କେତେ କ୍ଷୀର, କେତେ ଦହି, କେତେ ଛେନା ଖାଉଥିଲ। ଆଉ ଏବେ ତ ସେ ଟିକେ ଟିକେ କ୍ଷୀର ଦଉଛି। ସେ ଟିକେ ଟିକେ କ୍ଷୀର ପକେଇ ଟିକେ ଦହି ପକେଇଥିଲି, ବସା ଦହି ତମ ପାଇଁ। ନେଲ ନେଲ, ଏ ବସା ଦହି ଟିକେ ପିଇ ଦିଅ, ପେଟ ପୁରା ଥଣ୍ଡା ରହିବ। ନିଅ।
ନା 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 ନା, ମତେ ଆଉ ବାଧ୍ୟ କରନି, ବାଧ୍ୟ କରନି, ମୁଁ ଆଉ ଲୋଡ଼ ନେଇପାରିବିନି, ପ୍ଲିଜ ପ୍ଲିଜ।
ହେଇଠି ଭିଣେଇ ଭାଇ, ବସା ଦହି ନ ପିଇଲେ ମୋ ବୋଉର ମନ ଦୁଃଖ ହବ। ଆଉ ଟିକେ ପିଇ ଦଉନ। ହେଇଠି ଭିଣେଇ ଭାଇ, ତମେ କଣ ପିଇଦେଲ କି ତମ ପେଟଟା ଏମିତି ଫାଟି ଯାଉଛି? ହେଇଠି ଭିଣେଇ ଭାଇ, ଆଗରୁ ନୁହଁ ତମେ ପୁରା ଅଟା ଗୁଳା ଭଳିଆ ଦେଖାଯାଉଥିଲ, ଏବେ ପୁରା ଛତୁଆ ଗୁଣ୍ଡ ଭଳିଆ ଦେଖାଯାଉଛ।
ହଁ ମୋ ଜ୍ୱାଇଁ ପୁଅ, ସୁନି ପୁରା ଠିକ କଥା କହିଲା। ତମେ ତ ଆଗରୁ କେତେ ଭଲ ଦେଖାଯାଉଥିଲ, ଆଉ ଏବେ ପୁରା ସଜନା ଖାଡି ଭଳିଆ ହେଇଗଲଣି। ହଇଓ ଜ୍ୱାଇଁ ପୁଅ, ସେ ସୁଟିଂ ଫୁଟିଂ କାମ ସବୁ ଛାଡ଼ି ଦେଇକି କେଇଦିନ ଆମ ଘରେ ରହିଯାଅ, ଦେହରେ ଟିକେ ଲାଗିଗଲେ ଯାଇ ଯିବ।
ଟାଣ୍ଟାଣା, ଭେଣେଇ ଭାଇ, ମୁଁ ଆସିଗଲି। ନମସ୍କାର। ତମ ସ୍ନେହର ଶଳା ତମ ପାଇଁ ନେଇକି ଆସିଛି ଗରମ ଗରମ ବରା, ଚପ୍ ଆଉ ଗୁଲୁଗୁଲା, ତା ସାଙ୍ଗରେ ପୁରା ଚିଲ୍ଡ କୋଲ୍ଡ ଡ୍ରିଙ୍କସ୍।
ଇଏ ଶଳା ପୁଣି କଣ ବରା, ସିଙ୍ଗଡ଼ା, ଗୁଲୁଗୁଲା ନେଇକି ଆଇଛି? ହେ ଭଗବାନ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ଚୁପ୍ ଅପଦାର୍ଥ କୁଳାଙ୍ଗାର, କେତେବେଳୁ ମୁଁ ତୋତେ ଫୋନ କଲିଣି? ହାଁ, ଏଇନେ ଜଳଖିଆ ଧରିକି ଆସୁଛୁ? ଜ୍ୱାଇଁଟି ମୋର କେତେବେଳୁ ଆଇଲେଣି, କିଛି ବୋଲି କିଛି ମୁହଁରେ ଦେଇନାହାନ୍ତି।
ହେ ରୁହ ବା, ସବୁବେଳେ ମୋ ଛୁଆଟା ଉପରେ ଖାଲି ଗେରେ ଗେରେ, କିଛି ଭୁଲ କରିନଥିବ ଖାଲି ସବୁବେଳେ ଗେରେ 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 ଗେରେ। ହଇଓ ସୁନି, ଚାଇଲୁ ଚାଇଲୁ, ମତେ ଟିକେ କାମରେ ସାହାଯ୍ୟ କରିବୁ। ମୁଁ ମୋ ଜ୍ୱାଇଁ ବାବୁଙ୍କ ପାଇଁ ଟିକେ ଜଳଖିଆଟା ବାଢ଼ି ଦିଏ। ଚାଲେ।
ବୋଉ, ବୋଉ, ଆ ବୋଉ, ଟିକେ ଦୟା କର, ଏଇ ନେଇଯାଅ। ଏ ଜରିରେ ମୁଁ ବାଟରୁ ଆଣିଥିଲି କନ୍ଦମୂଳ।
ବୋଉ ବୋଉ, ମୋ ଭିଣେଇଙ୍କର ନୁହଁ ବରା ପସନ୍ଦ, ମୋ ଭିଣେଇକି ମୁଁ ବରା ଖୁଆଇ ଦିଏ।
ଆରେ ରହ ବା, ମୋ ଜ୍ୱାଇଁ ଏତେ ଦିନ ପରେ ମୋ ଘରକୁ ଆଇଛନ୍ତି। ମୋ ଜ୍ୱାଇଁ ଗୋଟେ ବୋଲି ଜ୍ୱାଇଁ, ମୁଁ ତାଙ୍କୁ ପୁଅ ଭଳିଆ ଦେଖେ। ଆଗେ ମୁଁ ତାଙ୍କ ପେଟ ଭରିକି ଖୁଆଇ ସାରେ, ତାପରେ ତୁ ଯାଇ ତୋ ଭିଣେଇକି ଯାହା ଖୁଆଇବା କଥା ଖୁଆଇବୁ।
ଏ ବୋଉ, ଏ ବୋଉ, ମତେ ବିଶ୍ୱାସ କର ବୋଉ, ଇଏ ବରା ଆଉ ତମ ଗୁଲୁଗୁଲା ମୋଟେଇ ଗଳିବ ନେଇ ବୋଉ, ଗଳିବ ନେଇ।
ମୋ ଧନଟା ପରା, ଜମା ସେମିତି ହୁଅନି। ତମ ଶ୍ୱଶୁର ଯୋଉ ଭଳିଆ ଲୋକ, ଯଦି ଜାଣିବେ ତମେ ଆକୁ ଖାଇନ, ମୋ ମୁଣ୍ଡକୁ ଖାଇ ଖାଇ ଗରମ କରିଦେବେ। ଦେଖ, ଏଇଟା ହଉଛି ଗୁଲୁଗୁଲା। ଏଇ ଗୁଲୁଗୁଲାଟାକୁ ମୁଁ ମୋ ଜ୍ୱାଇଁକି ଖୁଆଇଦେବି। ବାପା, ଆଁ କଲ, ଆଁ କଲ।
ହଉ ହଉ, ତୋର ଏବେ ହେଲା ତ, ଏବେ ମୋ ଭିଣେଇ ଭାଇକି ମୁଁ ଟିକେ ବରା ଖୁଆଇ ଦିଏ।
ଆଉ ଏ ବରା ଖାଇବି ନାହିଁ।
ଖାଇଦିଅ।
ହଉ, ତ ବରା ଖୁଆଇ ସରିଲା, ଏଥର ଆଳୁ ଚପଟା ବାକି ଅଛି। ସେ ଆଳୁ ଚପକୁ ମୁଁ ମୋ ଜ୍ୱାଇଁକି ଖୁଆଇଦେବି। ବାପା, ନେଲ, ଆଳୁ ଚପଟା ଖାଇଦିଅ।
ଏବେ ମୋ ବୋଉ, ମୁଁ ଏବେ ଭିଣେଇ ଭାଇକି ଚପ୍ ଖୁଆଇବି। ଭିଣେଇ ଭାଇ ଚପ୍ ଖାଇଦେଲେ ରେ, ଚପ୍ ଖାଇଦେଲେ, ଭିଣେଇ ଭାଇ ଚପ୍ ଖାଇଦେଲେ।
ଏ ବୋଉ, ମୁଁ କିନ୍ତୁ ଏ ଥଣ୍ଡାଟା ମୋ ହାତରେ ମୋ ଭେଣେଇ ଭାଇକି ପେଇଦେବି।
ହଁ, ତୁ କାହିଁକି ରହିବୁ? ଏ ସମସ୍ତେ ତ ମାରି ପକେଇକି ପୁରେଇ ସାରିଲେଣି ମୋ ପାଟିରେ। ତୁ ଶଳାଟି ଏକାଠିଆ କାହିଁକି ରହିକି ମନ ଦୁଃଖ କରିବୁ? ତୁ ଯା ଆଣୁଛୁ ଆ, ମୁଁ କଳପାଟିଆ କରିକି ମତେ ପୁରେଇ ଦେ। ଆରେ ଆ ତୁ ଆ।
ଭାଇ, ରହିଲା ଆଉ ଟିକେ।
ପିଇ ଦିଅ ମ ଭିଣେଇ ଭାଇ, ପିଇ ଦିଅ।
କଣ ପିଇବ ମୁତିବ, ଅସୁବିଧା କଣ? ପିଅ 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 ପିଅ।
ଆଉ ଟିକେ ନିଅ, ଆଉ ଟିକେ ନିଅ।
ଆଉ ଟିକେ, ଆଉ ଟିକେ।
ନିଅ ନିଅ ନିଅ।
ବୁଝିଲ, ତମ ଗେଲ ନାଟକ ତମ ସାଙ୍ଗେ ସେତିକି ଥାଉ ହେଲା। ଏ ମୋ ଜୋଇଁ ସକାଳୁ ଆସି ପହଞ୍ଚିଲେଣି ଟି? ହଁ, ଆରେ କେତେବେଳେ ରୋଷେଇ ହବ? କେତେବେଳେ ରୋଷେଇ ହବ? କେତେବେଳେ ମୋ ଜୋଇଁ ଖାଇବ? ହଁ।
ଥାଉ ଥାଉ, ତମର ସେ ଭାଷଣ ବାଣୀ ବନ୍ଦ କର। ତମର ଏକାଟିଆ ଜ୍ୱାଇଁ, ମୋର ଆଉ ଜ୍ୱାଇଁ ନୁହଁ। ମୁଁ ଆମ ଚାକର ଅଶୋକକୁ କହିକି ବାହାରୁ ଖାଇବା ଅଲରେଡ଼ି ମଗେଇ ସାରିଛି।
ଆହୁରି ଭାତ ଖାଇବି? ଆରେ, ଏଇଟା ମୋ ପେଟ ନା ମ୍ୟୁନିସିପାଲିଟି ଟାଙ୍କି?
ଆରେ, ବ୍ୟବସ୍ଥା ହେଇଯାଇଛି ତାହେଲେ। ବଢ଼ିଆ କରିଛ, ବଢ଼ିଆ କରିଛ। ହଉ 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 ହଉ।
ଘଣ୍ଟେ ହେଲାଣି, ମତେ କହି କହିକି ଦରମଲା ଘଣ୍ଟା। ଶାଶୁ କହୁଛି କାକା କାକା କାକା, ଶାଶୁ କହୁଛି କାକା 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 କାକା, ଶଳା କହୁଛି କାକା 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 କାକା, ଶ୍ୱଶୁର କହୁଛି କାକା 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 କାକା। କଣ ଖାଇବାକୁ ଦବୁ? ଯା ଆଣେ, ଆଣ, ଜଲ୍ଦି ଆ। ଯାଉଛି ନା ସେ ଶାଳୀ ଏଠି ବଇଛୁ କଣ ବେ? କଣ ତୋ ବୋପା ଜାଣେ ଯାଉ ତ। ଏଇ ଶ୍ୱଶୁର ବୁଢ଼ା, ଆଣ, ମାରିଦେବି ଆଜି, ମାରିଦେବି। କଣ ଖାଇବି ର? ହେଲେ ଘଣ୍ଟେ ହେଲାଣି। ବରା ବରା। ମତେ କହି କହି ମାରିଦିଅ, ଆଉ କଣ ଦଉଛ ଦିଅ। ଆରେ ଦିଅ, ହେଲା ହେଲା।
ମୁଁ ଟିକେ ମୋ ଭିଣେଇ ଭାଇକି ଟିକେ ଖୁଆଇଦିଏ।
No, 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 no.
ହୟ ପୁଅ, ପେଟ ପୁରିଲା ନା ଆଉ କ'ଣ ଲାଗିବ?
ବୋ, କଣ ଗୋଟେ ଗନ୍ଧ ହଉଛି।
ହଁ ତ, ଗୋଟେ ଗନ୍ଧ ହଉଛି। ହୟ, କ'ଣ ଗନ୍ଧ ହଉଛି?
ଭାରି ଗନ୍ଧ ହଉଛି। ଇଏ ଜୋଇଁ ପୁଅ, କ'ଣ ଏମିତି ଗନ୍ଧ ହଉଛି?
ତମେ ମାନେ ମିଶିକି ମତେ ଉପର ପଟରୁ ଯାହା ପୁରେଇଲ, ତାହା ସବୁ ମୋ ତଳ ପଟରୁ ଅନଲୋଡ ହେଇଗଲା।
ତା ମାନେ ତମେ ହଗିଦେଲ? ତମେ କଣ ହଗିଦେଲ?
ନା ନା ନା, ମୁଁ ହଗିନି। ମୋ ଶାଶୁ, ମୋ ଶ୍ୱଶୁର, ମୋ ଶଳା ଆଉ ମୋ ଶାଳୀ ମତେ ମିଶିକି ହଗେଇ ଦେଲେ। ହେଲେ ଆଜିଠାରୁ ମୁଁ ଶପଥ କରି କହୁଛି, ଶ୍ୱଶୁର ଘର ତତେ ଦୂରୁ ଜୁହାର। ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆଉ ଏ ଶ୍ୱଶୁର ଘର ମାଟି ମାଡ଼ିବି ନାହିଁ। ମୁଁ ଆଜି ତମ ସମସ୍ତିଙ୍କ ଠାରୁ ବିଦାୟ ନଉଛି।